ଚର୍ଚ୍ଚାରେ ଡାକ୍ତର ରାମଚନ୍ଦାନୀଙ୍କ 1 ଟଙ୍କିଆ ସର୍ଭିସ। ମାତ୍ର ଟଙ୍କାଟାରେ ଆଶାବାଡ଼ି ସହ ଇସିଜି ସେବା ଯୋଗାଇ ପୁଣି ଲୋକଙ୍କ ହୃଦୟ ଜିତିଛନ୍ତି ଦ୍ୱିତୀୟ ଭଗବାନ। ଟଙ୍କିକିଆ କ୍ଲିନିକକୁ ଅପୂର୍ବ ସଫଳତା ପରେ ପୁଣି ଟଙ୍କିକିଆ ସେବା ଆରମ୍ଭ କରିଛନ୍ତି ଟଙ୍କାଟେ ଫିସ୍ ନେଉଥିବା ଏହି ଡାକ୍ତର। ଯେଉଁମାନେ ବିନା ସାହାଯ୍ୟରେ ଚାଲିପାରୁନାହାନ୍ତି, ତାଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଖାଲି ଏତିକି ନୁହେଁ, 1 ଟଙ୍କାରେ ଇସିଜି ସେବା ମଧ୍ୟ ଆରମ୍ଭ କରିଛନ୍ତି ରାମଚନ୍ଦାନୀ। ତେବେ ଗରିବ ରୋଗୀ ଏହାଦ୍ୱାରା ଆର୍ଥିକ ଶୋଷଣରୁ ବର୍ତ୍ତିବେ ବୋଲି ସେ ଆଶା କରିଛନ୍ତି।
ମାଙ୍କ ସ୍ମୃତିକୁ ମାନେ ଆଗକୁ ନେବା ପାଇଁ ଆହୁରି ତାଙ୍କୁ ମୋତେ ଭଗବାନ ଆଉ ଆଶୀର୍ବାଦ ଦିଅନ୍ତୁ, ଆହୁରି ଲୋକମାନଙ୍କ ପାଇଁ ସେବା କରିପାରିବି ଏବଂ ମା ଯେଉଁ ମୋ ଉଦ୍ଦେଶ୍ୟ ନେଇକି ମୋତେ ଡାକ୍ତର କରିଛନ୍ତି, ସେଇ ଉଦ୍ଦେଶ୍ୟ ସଫଳ ହେଇପାରିବ। ଦୀର୍ଘ 4 ବର୍ଷ ହେଲା ମାଙ୍କର ଇଚ୍ଛାକୁ ନେଇକରି 1 ଟଙ୍କିଆ କ୍ଲିନିକ୍ ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ 1 ଟଙ୍କିଆ ମେଡ଼ିସିନ ବ୍ୟବସ୍ଥା ଏବଂ 1 ଟଙ୍କିଆ ଇସିଜି ଏବଂ ନେବୁଲାଇଜର ବ୍ୟବସ୍ଥା କରିଥିଲି। ତ ଆଜି ଦୀର୍ଘ ମା 6 ମାସ ଆଗରୁ ତାଙ୍କର ଦେହାନ୍ତ ହେଇଗଲା। ମାଙ୍କ ଇଚ୍ଛା ପୂରଣ କରିବା ଅଭିଳାଷ ତ ବହୁତ ଅଛି, କିନ୍ତୁ ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ଗୋଟେ କୁଷ୍ଠରୋଗୀ କଲୋନୀକୁ ମୁଁ ତାକୁ ଆଡପ୍ଟ କରିଛି, ସେଠି ବହୁତ ଦିବ୍ୟାଙ୍ଗ ଶ୍ରେଣୀ ଲୋକ ରହୁଛନ୍ତି। ତ ଭାବିଲି କି ଆଜିର ଦିନରେ ମୁଁ କାହିଁକି ନା ଗୋଟେ ଦିନ ଏମିତି ପବିତ୍ର ଦିନରେ ଯଦି ତାଙ୍କୁ ଗୋଟେ ଆଶାବାଡ଼ି ଦେବାଟା ବି ଟଙ୍କାଟାରେ, କାରଣ ତାଙ୍କ ସ୍ୱାଭିମାନକୁ ଆଞ୍ଚ ନ ଆସୁ। ଖାଲି ଏଇ ରୋଗୀମାନେ ନୁହନ୍ତି, ଅନ୍ୟ ରୋଗୀମାନେ ମଧ୍ୟ ଚାହିଁଲେ ମୋଠୁ ଟଙ୍କାଟାରେ ଆଶାବାଡ଼ି ନେଇପାରିବେ, ଯଦ୍ୱାରା କି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ତାଙ୍କୁ ବି ଖରାପ ନ ଲାଗିବ କି ସେମାନେ କାହାର ଦୟାର ପାତ୍ର ହୋଇଛନ୍ତି।
ସେପଟେ ଏହି ଟଙ୍କିକିଆ ଇସିଜି ଓ ଆଶାବାଡ଼ି ସେବା ଆରମ୍ଭ ହେବା ପରେ ସାଧାରଣ ରୋଗୀ ଓ ଲୋକମାନେ ବେଶ୍ ଖୁସି ହୋଇଛନ୍ତି। ଯେଉଁ ଆଶାବାଡ଼ି ରୋଗୀମାନେ ବାହାରେ କିଣିଲେ 1200ରୁ 1500 ଟଙ୍କା ପଡୁଛି, ତାହା ଏଠାରେ ମାତ୍ର ଟଙ୍କାଏରେ ମିଳିଯାଉଥିବାରୁ ଏହା ବରଦାନ ସଦୃଶ ହୋଇଛି ବୋଲି କହିଛନ୍ତି ରୋଗୀମାନେ।
ଆଶାବାଡ଼ି ପାଇବ, କେତେ ଖୁସି ଲାଗୁଛେ?
ଭଲ ଲାଗୁଛେ।
ଆଗୁ କେନ୍ତା ଚାଲୁଥିବ, ପାଇଲା ପରେ କେନ୍ତା ଚାଲବ?
ପାଇଲା ପରେ ଭଙ୍ଗ ଭଙ୍ଗ ଚାଲମି। ହଁ, ଭଲ ସୁବିଧା ହେବା।
ଆଶା ବାଡ଼ି ଧରିକରି ଭଙ୍ଗ ଚାଲୁଥିଲି।
ଆଜି ନୂଆଟେ ପାଇବ, କେତେ ଖୁସି ଲାଗବା?
ହଁ।
କେତେ ଖୁସି ଲାଗବା ନୂଆଟେ ପାଇବ ଯେ?
ଯାଇ ଯାଇ ଚାଲମି ଟିକେ।
ଯାଇ ଯାଇ ଚାଲବ?
ହଁ।
କେତେ ଟଙ୍କା ଦେଇ ପାଇବ?
କେତେ ଟଙ୍କା ଦବ?
ଟଙ୍କାଟେ।
ଟଙ୍କାଟେ।
ବୁର୍ଲା ଭୀମସାରରୁ ଆସୁଥିବା ଗରିବ ରୋଗୀ ତଥା ଅନ୍ୟ ରୋଗୀମାନଙ୍କ ପାଇଁ ଏହି 1 ଟଙ୍କିଆ ଇସିଜି ନିଶ୍ଚିତ ଭାବେ ବେଶ୍ ଲାଭଦାୟକ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।